ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ। ବାସ୍ତବରେ କେତେ ସୁରକ୍ଷିତ ଅଛନ୍ତି ମହିଳା? ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ନୂଆ ସରକାରଙ୍କ ରିପୋର୍ଟ କାର୍ଡ ଦେଖିଲେ ଲାଗୁଛି ମହିଳା ସୁରକ୍ଷାକୁ ନେଇ ଫେଲ୍ ମାରିଛି ବିଜେପି ସରକାର। ପୂର୍ବ ବିଜେଡି ସରକାରକୁ ମହିଳା ପ୍ରସଙ୍ଗ ନେଇ ଯେତେବେଳେ ବିଜେପି ଚାରିଆଡୁ ଘେରୁଥିଲା, ସେତେବେଳେ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କୁ ଲାଗିଥିଲା ନୂଆ ସରକାର ଆସିଲେ ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରତି ଅଧିକରୁ ଅଧିକ ସମ୍ବେଦନଶୀଳ ରହିବେ। କିନ୍ତୁ ଏବେ ସ୍ଥିତି ଦେଖିଲେ ଲାଗୁଛି ବିଜେଡି ସରକାରଙ୍କ ଅପେକ୍ଷା ଦୁଇ ପାଦ ଆଗରେ ରହିଛି ଏହି ବିଜେପି ସରକାର। ରାଜ୍ୟରେ ବିଜେପି ସରକାର ଆସିବାର ମାତ୍ର 6 ମାସ ବିତିଛି, କିନ୍ତୁ ବିଗତ 5 ମାସରେ 509ଟି ଦୁଷ୍କର୍ମ ମାମଲା, 41ଟି ଗଣଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇସାରିଲାଣି। ଖାଲି ସେତିକି ନୁହେଁ, ମହିଳା ବିରୋଧୀ ସମୁଦାୟ 9248ଟି ମାମଲା ରୁଜୁ ହୋଇଛି। ଆଉ ଏକଥା ଆମେ କିମ୍ବା ବିରୋଧୀ କହିନାହାନ୍ତି, ଏକଥା ନିଜେ ବିଧାନସଭାରେ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ମହିଳା ବିରୋଧୀ ହିଂସା ସମ୍ପର୍କରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଏକ ପ୍ରଶ୍ନର ଉତ୍ତର ରଖିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଜୁନ୍ 10 ତାରିଖରୁ ନଭେମ୍ବର 22 ତାରିଖ ଭିତରେ ମହିଳା ବିରୋଧୀ ହିଂସାର ଏସବୁ ମାମଲା ରୁଜୁ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଅବଧି ମଧ୍ୟରେ ଗଞ୍ଜାମରେ ସର୍ବାଧିକ 753, ଭୁବନେଶ୍ୱରରେ 638, କଟକ ଅର୍ବାନ ଓ ଗ୍ରାମାଞ୍ଚଳରେ 691ଟି ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 14 ଜଣ ମହିଳାଙ୍କୁ ହତ୍ୟା କରାଯାଇଛି। ସେହିପରି ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ 11 ଜଣ, ଗଞ୍ଜାମରେ 10 ଜଣ ମହିଳାଙ୍କୁ ହତ୍ୟା କରାଯାଇଥିବା ବେଳେ ନୟାଗଡ଼ରେ କୌଣସି ମହିଳା ହତ୍ୟାଜନିତ ମାମଲା ନାହିଁ। ସେହିପରି ଯୌତୁକ ଜନିତ ମୃତ୍ୟୁ ମାମଲାରେ ବାଲେଶ୍ୱରରେ ସର୍ବାଧିକ ରହିଥିବା ବେଳେ 5 ଜଣ ମହିଳା ପ୍ରାଣ ହରାଇଛନ୍ତି। ଏପଟେ ଭଦ୍ରକ ଓ କଟକ ଗ୍ରାମାଞ୍ଚଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। Bureau report, UBC Odia.